ମଉସା ତ ଆମର ଉପରକୁ ଶାନ୍ତ, ଶିଷ୍ଟ, ସରଳ, ଭଦ୍ର ଲୋକଙ୍କ ଭଳିଆ ଦେଖାଯାଉଛନ୍ତି। ତାଙ୍କୁ ଦେଖିଲେ କେହି କହିବେନି ଯେ ସେ କଳା ଯାଦୁ ଜାଣିଛନ୍ତି ବୋଲି। ଏଠି ଅପା ଏ ସେସବୁ ଯାଦୁ ଶିଖନ୍ତି କାହିଁକି କେଜାଣି?
ମତେ ବି ଏଭଳିଆ ଲୋକଙ୍କୁ ଭାରି ଡର ଲାଗେ ରାଧା ଭାଉଜ। ମୁଁ ତ ମଉସାଙ୍କ ପାଖ ମାଡ଼ିବିନି ଆଉ। ମାମାଙ୍କ କଥା ଶୁଣିବା ପରଠୁ ମତେ ବହୁତ ଡର ଲାଗୁଛି।
ହଁ ରିନି, ମତେ ବି ବହୁତ ଡର ଲାଗୁଛି। କେଜାଣି ସେ ଆମ ଘରୁ କେବେ ଯିବେ।
ତମେ କ'ଣ ଶୁଣୁନ କି ଅପା? ମଉସା ପରା କହୁଥିଲେ ମାଉସୀଙ୍କର ଭୁବନେଶ୍ୱରରେ ମିଟିଂ ଅଛି, ସେସବୁ ସରିଲା ପରେ ମାଉସୀ ବି ଘରକୁ ଆସିପାରନ୍ତି, ତାପରେ ସେମାନେ ସାଙ୍ଗ ହୋଇ ମିଶିକି ଯିବେ। ଆଉ
ମାଉସୀ ଏମିତି ଲୋକ ପାଖରେ କେମିତି ରହିପାରୁଛନ୍ତି ଭାଉଜ?
ଦିନେ ନୁହେଁ କି 2 ଦିନ ନୁହେଁ, ପୁରା ସାରା ଜୀବନ।
ମୁଁ ସାଇବାବାଙ୍କୁ ପ୍ରାର୍ଥନା କରୁଛି ଯେ ମାଉସୀ ତାଙ୍କ କାମ ସାରି ଜଲ୍ଦି ପଳେଇ ଆସନ୍ତୁ ଆଉ ମଉସା ଏଠୁ ଜଲ୍ଦି ପଳାନ୍ତୁ। ବାପରେ ବାପ, ତମେ ଜାଣିଛ ଭାଉଜ, ଇଏ କଳା ଯାଦୁ କରୁଥିବା ଲୋକ ବହୁତ ଡେଞ୍ଜର।
ଏଭଳି ଲୋକକୁ ବେଶୀ ଦିନ ଘରେ ରଖିବାଟା ଜମା ଠିକ୍ ନୁହେଁ, ଘର ପାଇଁ ବିପଦ। ମୁଁ ତ ଭଗବାନଙ୍କୁ ଡାକୁଛି ମଉସା ମାଉସୀ ଭଲରେ ରୁହନ୍ତୁ। ତାଙ୍କ
ହେ ସାଇବାବା, ମଉସା ଆମ କଥା ଶୁଣିନାହାନ୍ତି ତ? ଯଦି ଶୁଣିଥିବେ ସେ ଆମମାନଙ୍କୁ ଖରାପ ଭାବିବେ। ହେ ସାଇରାମ, ସେ ଯେମିତି ଆମ କଥା ଶୁଣି ନଥାନ୍ତୁ।